ଆମର ବର୍ତ୍ତମାନ ଆମର ଅନରେବୁଲ ସିଏମଙ୍କର ଯୋଉ ଟ୍ରଫି ହେଇଥିଲା, ସିଏମ୍ ଟ୍ରଫି, ସେଥିରୁ ଆମେ କଟକ ଜିଲ୍ଲା ପାଇଁ 65 numbers of player ଆମେ ସିଲେକ୍ସନ କରିଛୁ। ତାଙ୍କର ବର୍ତ୍ତମାନ ସ୍କ୍ରିନିଂ ଟେଷ୍ଟ ଚାଲିଛି। ତା ଭିତରୁ ଆମେ ବେଷ୍ଟ 30 ଟିମ୍ ରଖିବୁ। କଟକ ଜିଲ୍ଲାରେ ସେ ଟିମ୍ ରିପ୍ରେଜେଣ୍ଟ କରିବ ଷ୍ଟେଟ୍ ଲେବୁଲ। ଆମେ ଆଶା କରୁଛୁ ଏଇ ଯୋଉ ଗ୍ରାସ ରୁଟ୍ ଲେବୁଲର ଫୁଟବଲଟାକୁ ଡେଭଲପ କରି ତାର ବିକାଶ କରିବା ପାଇଁ ଯୋଉ ସିଏମ୍ ସାର୍ଙ୍କର ଯୋଉ ପ୍ରଚେଷ୍ଟା ଅଛି, ସେଇଟା ଆଗକୁ ନବୁ।
ସାର୍, ଏଥିରେ କଣ ସମସ୍ତେ ଭାଗ ନେଇ ପାରୁଛନ୍ତି?
ସମସ୍ତେ ଭାଗ ନେଇପାରୁଛୁ।
ଆଜ୍ଞା ସାର୍, ଜଣେ ଯଦି ମିଡିଲ କ୍ଲାସ ଫ୍ୟାମିଲିରୁ ଯଦି ଜଣେ ବିଲଙ୍ଗ କରୁଛି ଆଉ ଏ ସ୍ପୋର୍ଟସ ପ୍ରତି କେମିତି କଣ ତାକୁ କନଭର୍ଟ ସେ କରିପାରିବ, କେମିତି ସ୍ପୋର୍ଟସକୁ ସେ ବାଛି ନେଇ ଆଗକୁ ଯାଇପାରିବ?
ସବୁ ପ୍ରକାର ସରକାରଙ୍କର ସବୁ ପ୍ରକାର ସ୍କୋପ ଅଛି। ଜଣେ ଯଦି ପିଲା ଚାହୁଁଛି ଯେ ମୁଁ ଫୁଟବଲକୁ ନେଇକି ଗୋଟେ କ୍ୟାରିୟର କରିବି, କିଛି ଅସୁବିଧା ନାହିଁ। ଆମେ ତାକୁ ସବୁ ପ୍ରକାର ସହଯୋଗ ଦବୁ ଏବଂ ସରକାରଙ୍କର ଯୋଜନା ଅଛି, ଆମେ ଏଇ ଅଣ୍ଡର 14 ପିଲାଙ୍କୁ ସିଲେକ୍ସନ କରିକି ବିଭିନ୍ନ କ୍ରୀଡ଼ା ଛାତ୍ରାବାସ, ଏକାଡେମୀ ଏବଂ ଅନ୍ୟାନ୍ୟ ସ୍ତରରେ ତାର ବିକାଶ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛୁ।
ସାର୍, ଆଜି ଆପଣ ଗୋଟେ ଛୋଟ ପିଲାକୁ ଆଉ ଗୋଟେ ବଲ୍ ପ୍ରଦାନ କଲେ, ତାର କଣ ଉଦ୍ଦେଶ୍ୟ କଣ?
ୟା ଉଦ୍ଦେଶ୍ୟ ହଉଛି, ଇଏ ବହୁତ ଆଗ୍ରହ ଅଛି ଫୁଟବଲ ପ୍ରତି। ଆଉ ତେଣୁ ଇଏ କେମିତି ବଢିଆ ଫୁଟବଲ ଖେଳିବ, ସେଇ ଦାୟିତ୍ୱ ଆମର ଏବଂ ଆମେ ତାକୁ ମଧ୍ୟ ତାର ଯେହେତୁ ଇଣ୍ଟରେଷ୍ଟ ଅଛି, ଆମେ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ପୁରା ଷ୍ଟ୍ରେଟ୍।
ଠିକ ଅଛି, ହିନ୍ଦୀରେ କହ, ହିନ୍ଦୀରେ କହ, ଇଂଲିଶରେ କହ, କିଛି ପରବା ନାହିଁ।
ସାର୍, ଆଜି ଆମର ସ୍ପୋର୍ଟସକୁ କାହିଁ ଏତେ ପ୍ରାଧାନ୍ୟ ଦିଆଯିବା ଦରକାର ଆଉ ଆଜିର ଯୋଉ ଟୁର୍ଣ୍ଣାମେଣ୍ଟ ହଉଛି, ମ୍ୟାଚ୍ ଯୋଉ ହଉଛି ଆଉ ଯୋଉ ସିଲେକ୍ସନ ପ୍ରୋସେସ ଚାଲିଛି, ତା ଉପରେ ଆପଣ କଣ କହିବେ?
ପ୍ରାଧାନ୍ୟ ଦେବା କଥା ଯଦି କହୁଛନ୍ତି ଆପଣ, ଯେମିତି ଅଲଗା ଫିଲ୍ଡରେ ବି ଆପଣ ପ୍ରାଧାନ୍ୟ, ପଢ଼ା ହଉ କିମ୍ବା ନାଚ ହଉ କିମ୍ବା ଗୀତ ହଉ, ଯଦି ଜଣେ କ୍ୟାରିୟର କରିବାକୁ ଚାହୁଁନ୍ତି, ସେମିତି ସ୍ପୋର୍ଟସରେ ଏବେ ୱାଇଡ୍ ସ୍କୋପ୍ ଅଛି। ଜଣେ ଯଦି କ୍ୟାରିୟର କରିବାକୁ ଚାହିଁବ ଏବଂ ସିରିୟସଲି ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ରହିବ, କୋଚେସ୍ ମାନଙ୍କର ସପୋର୍ଟ ରହିବ, ଆସୋସିଏସନର ରହିବ, ତ ନିଶ୍ଚିତ ଭାବରେ ଯଦି ତା ପିଲାର ଯଦି ଡେଡିକେସନ ଥିବ, ତାହେଲେ ଉପରକୁ ଯାଇପାରିବ, ଭଲ ଲେଭେଲକୁ ଯାଇପାରିବ। ବାକି କ୍ୟାମ୍ପ ହଉଛି, ଆପଣ 2 ବର୍ଷ ହେଇଗଲା, ଏଇଟା ସେକେଣ୍ଡ ଏଡିସନ ସିଏମ୍ ଟ୍ରଫି ଫୁଟବଲ। ଏ ବର୍ଷ ଚାରିଟା ଡିସିପ୍ଲିନରେ କରାଯାଉଛି, ସରକାର କରୁଛନ୍ତି, ଫୁଟବଲ, କବାଡି, ଖୋଖୋ ଆଉ ଭଲିବଲ। ଲାଷ୍ଟ ଇୟର କେବଳ ଆମେ ଫୁଟବଲରେ କରିଥିଲୁ, ବଢିଆ ରେସ୍ପନ୍ସ ଥିଲା। ଏ ବର୍ଷ ବି ଆପଣ ଦେଖୁଛନ୍ତି, ଏଇଟା କଟକ ଡିଷ୍ଟ୍ରିକ୍ଟର ସିଲେକ୍ସନ ଚାଲିଛି। ଭଲ ପିଲା ଅଛନ୍ତି, ଏମାନେ ଷ୍ଟେଟକୁ ଗଲେ ଭଲ ରେଜଲ୍ଟ କରିବେ, କ୍ୟାମ୍ପ ହବ।
ଆପଣ ସାର୍, ଏଇ ଯୋଉ ଯୁବପିଢି ମାନଙ୍କ ପାଇଁ କଣ ମେସେଜ ରଖିବେ ସ୍ପୋର୍ଟସକୁ ନେଇ?
ମୁଁ ତ କହିବି, ଆପଣ ସିରିୟସଲି ଯଦି ସ୍ପୋର୍ଟସରେ ରହିବାକୁ ବି ନ ଚାହୁଁଛନ୍ତି, ତ ଆପଣ ଆସନ୍ତୁ, ଫନ୍ ସେକ୍ରେ ବି ଆସନ୍ତୁ, କିଛି ଆକ୍ଟିଭିଟିସ୍ କରନ୍ତୁ ସ୍ପୋର୍ଟସରେ। ହବ କ'ଣ, ଆପଣ ଶରୀରରେ ସୁସ୍ଥ ରହିବେ, ମନରେ ସୁସ୍ଥ ରହିବେ, ସବୁ କାମ କରିବାକୁ ଆପଣଙ୍କୁ ଭଲ ଲାଗିବ। ତ ସ୍ପୋର୍ଟସରେ ରହିବାଟା ଜରୁରୀ। ପିଲା ଇଆଡ଼େ ସିଆଡ଼େ ଯାଇକି ଅଲଗା କିଛି ବାଟକୁ ନ ଯାଆନ୍ତୁ, ଖରାପ ବାଟକୁ। ତା ଅପେକ୍ଷା ପ୍ୟାରେଣ୍ଟସ୍ ମାନେ ଚିନ୍ତା କରିବା ଦରକାର ଯେ ଆସିକିରି ସମର ବି ହେଲା ଯଦି, ସମର ଆମର ସମର କ୍ୟାମ୍ପ ବି 1 ତାରିଖରୁ ଆରମ୍ଭ ହବ, ସରକାର କରିବେ, ତ ଆଟଲିଷ୍ଟ ଗୋଟେ ଓଳି ଆସିକିରି ପିଲା ଯଦି ଆକ୍ଟିଭିଟିସ୍ କିଛି କରିବେ, ସ୍ପୋର୍ଟସ ଆକ୍ଟିଭିଟିସ୍, ତ ତାଙ୍କ ପାଇଁ କି ଭଲ, ସମାଜ ପାଇଁ କି ବି ଭଲ।
Thank you sir.
Thank you.
ସମସ୍ତଙ୍କର ଗୋଟେ ପ୍ୟାରେଣ୍ଟସ ମାନଙ୍କର ଗୋଟେ ମନୋଭାବ ରହୁଛି ଯେ ମୋ ପିଲା ପାଠ ପଢି ଗୋଟେ ଆଇଏଏସ୍ ହବ, ଚାକିରି କରିବ, ଡକ୍ଟର ହବ। କିନ୍ତୁ କାହିଁକି ମନ ଭିତରେ ଗୋଟେ କ୍ରୀଡ଼ା ପ୍ରତି, ଗୋଟେ ଖେଳ ପ୍ରତି ବା ସ୍ପୋର୍ଟସ ପ୍ରତି କାହିଁ ଆଗ୍ରହ ଆସୁନି? ସେଥିପ୍ରତି ଆପଣ କଣ କହିବେ?
କାହିଁକିନା ଯୋଉ ପ୍ରେସର, ପାଠ ପଢାର ଯୋଉ ପ୍ରେସର, ବାପା ମାନେ ଜାଣିକି 5ଟା ବେଳେ
ସାର୍, ଆଉ ଗୋଟେ ରହିବ ଯେ ଆଜିକାଲି ପିଲାମାନେ ଯୋଉ କ୍ୟାରିୟର ବାଛୁଛନ୍ତି, ପାଠ ପଢାକୁ ନେଇକରି ଯେମିତି ବାଛୁଛନ୍ତି, ସେମିତି ଆପଣଙ୍କର କଣ ବାର୍ତ୍ତା ରହିବ ଯେ ପିଲାମାନଙ୍କ ପାଇଁ ଆଉ ସେମାନଙ୍କର ଅଭିଭାବକ ପାଇଁ ଯେ ସ୍ପୋର୍ଟସକୁ ଗୋଟିଏ ଏକାଡେମିକ ବା କ୍ୟାରିୟର ହିସାବରେ ବି ବାଛାଯାଉ ବୋଲି?
ପ୍ୟାରେଣ୍ଟସ ମାନେ ବି ପିଲାଙ୍କୁ ଏନକରେଜ କଲେ ପିଲା ଆଜିକାଲି ତ ମୋବାଇଲ ପଛରେ ପଡ଼ିଲେଣି। ଗୋଟେ ମୁଁ ଇଏରେ କହିଲେ ଗଛ ଲଗାନ୍ତୁ ବୋଲି ଗୋଟେ ଏନଭାରମେଣ୍ଟ ଇଏ କରି ଚାଲିଛି। ମୁଁ କହିଲି ଗଛ ଲଗେଇଲେ କଣ ହବ, ଆଗ ପିଲାକୁ ଆପଣ ଦେଖନ୍ତୁ ଏଇ ଭିତରେ ଚାଲୁଛନ୍ତି ଯେତିକି ଏ ଯୋଉ ସତ୍ୟ ଷ୍ଟାଡିୟମ କିମ୍ବା ଯୋଉ ଇଏରେ ଚାଲୁଛନ୍ତି ଦେଖିବେ ଆପଣ 40 ଉପର ଲୋକ ବେଶୀ, କିନ୍ତୁ ଛୋଟ ପିଲା ବହୁତ କମ।
ଆଗରେ ରଖନ୍ତୁ।
ସେଥିପାଇଁ ପିଲା ପ୍ୟାରେଣ୍ଟସ ମାନେ ଫାଷ୍ଟ ଏନକରେଜ କରିବା କଥା ପିଲାଙ୍କୁ। ଖେଳ ଖେଳିଲେ ବି ପ୍ରତ୍ୟେକ ପାନ ଦୋକାନଟି କରିକି ବି ତମ ନାଁ କରିପାରିବ, ଖେଳିକି ବି ଯଦି ସିନସିୟରଲି ଖେଳିବ ନିଶ୍ଚୟ ସେ ଗୁରୁ ଚାକିରି ଯାଏ।
ଧନ୍ୟବାଦ, thank you sir. Sir, ଆର ବି ଗୋଟେ ପ୍ରତିକ୍ରିୟା ନେଇଯିବା ଯେ ତମେ ଯୋଉ ଫୁଟବଲ ପ୍ରତି ଯୋଉ ଆଗ୍ରହ, ତ କଣ କହିବ? ଇଏ ଅଲଗା ଖେଳକୁ ଛାଡି ଫୁଟବଲ ପ୍ରତି କାହିଁ ଏତେ ଆଗ୍ରହ?
जी, मैं चाहता हूँ कि मैं बड़े होकर बेस्ट कोच बनूं, मेरा नाम दूर दूर तक जाए, इंडिया के बाहर, अंदर, पूरे वर्ल्ड तक मेरा वो फुटबॉल का कि केवल पांडे बेस्ट फुटबॉल का कोच है पूरी दुनिया में।
ओके, आपका जो फेवरेट प्लेयर कौन है? रोनाल्डो। वो क्या क्या करते, क्रिकेट में है वो?
नहीं, फुटबॉल में।
अच्छा।
मैं चाहता हूँ कि मैं रोनाल्डो से भी अच्छा बनूं। मैं चाहता हूँ मेरा जो नाम है वो हर जगह, पूरी दुनिया में।
Thank you, thank you. ତମେ ତମ ପରିଚୟ ପ୍ରଥମେ ଦବ, ତାପରେ ଆଜି ଯୋଉ ସିଏମ ଟ୍ରଫି ହଉଛି ତା ଉପରେ କଣ କେମିତି ରହୁଛି ସିଲେକ୍ସନ, କଣ କେମିତି ଆଉ ଖେଳିବାକୁ ଆସିଛନ୍ତି, କଣ କେମିତି ମନୋନୀତ କରାହେଇଛି, ତା ଉପରେ ଟିକେ କିଛି କହିବ।
କରିବି।
ହୁଁ।
ନମସ୍କାର କଟକ, ମୋ ନାଁ ହେଉଛି ଶେଖ ସାହଦେବ। ମୁଁ ଏଇଠିକାର ପିଲା ଅଛି, ଲୋକାଲ ପିଲା। ଆମର ଏଇଠି ଏବେ ସିଏମ୍ ଟ୍ରଫି ଟ୍ରାଏଲ୍ ଚାଲୁଛି। ଆମର ଏବେ ହିଁ ମ୍ୟାଚ୍ ହେଉଛି, ମ୍ୟାଚ୍ରେ ସିଲେକ୍ସନ ହବ, ତାପରେ ରନିଂ ୱନିଂ କରିକି ଆମେ ଯିବ କଟକ ଡିଷ୍ଟ୍ରିକ୍ଟ ହେଇକି ଟିମ୍ ବନିକି ଖେଳିବାକୁ ଯିବ inter district. Thank you.